ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ତ ଦେଖନ୍ତୁ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍, ଯେଉଁଟା ଆପଣମାନଙ୍କର ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ। ଏଇ ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଉଛି ଅଗଷ୍ଟ 17ରୁ ଏବଂ ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର 14 ଆପଣଙ୍କର ରହୁଛି ଲାଷ୍ଟ ଡେଟ୍। ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ ଦେଖିବା, ଟୋଟାଲ୍ ଆପଣଙ୍କର 27ଟି ପୋଷ୍ଟ ଫାଙ୍କା ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କର MT ମାନେ ହେଉଛି ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଟାକି ଆପଣଙ୍କର ଫାଇନାନ୍ସିଆଲ ରହୁଛି, ଟୋଟାଲ୍ ସାତଟି ଅଛି। DET, diploma engineer in training, ଆପଣଙ୍କର ଇଲେକ୍ଟ୍ରିକାଲରେ ଅଛି ଟୋଟାଲ୍ 18ଟି ପୋଷ୍ଟ ଏବଂ DET, ଯେଉଁଟା ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ଇନ୍ ଟ୍ରେନିଂ ସିଭିଲରେ ଆପଣଙ୍କର ଅଛି ଦୁଇଟି ପୋଷ୍ଟ। ଏବଂ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଟ୍ରେନିଂ କୋର୍ସ, ଆପଣଙ୍କର ଗୋଟିଏ ବର୍ଷରେ ଆପଣଙ୍କର ରହିବ ଟ୍ରେନିଂ। ଏଇ ଟ୍ରେନିଂରେ ଆପଣ ମଧ୍ୟ ଷ୍ଟାଇପେଣ୍ଡ ମିଳିବ। ଆମେ ଯଦି ଷ୍ଟାଇପେଣ୍ଡ ଦେଖିବା, ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଦେଖନ୍ତୁ, ଆପଣଙ୍କର ଯେଉଁ ଗୋଟେ ବର୍ଷ ଟ୍ରେନିଂ ରହୁଛି, ସେଇ ଟ୍ରେନିଂ ପିରିୟଡ଼ ଆପଣଙ୍କର ମାସକୁ ସାଲେରୀ ରହିବ 50,000 ଟଙ୍କା ଏବଂ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଟ୍ରେନିଂରେ ମାସକୁ ଆପଣଙ୍କର ସାଲେରୀ ରହିବ 40,000 ଟଙ୍କା ଟ୍ରେନିଂ ପିରିୟଡ଼ରେ। ଟ୍ରେନିଂ ପିରିୟଡ଼ ଆପଣ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆପଣଙ୍କ ଦେଖନ୍ତୁ ପେ ମେଟ୍ରିକ୍ସ କେତେ ଅଛି। ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଅଛି 56,100 ଟଙ୍କା ଆରମ୍ଭ କରି 1,77,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ, ଯେଉଁଟା ଆପଣ ବେସିକ୍ ପେ ରହୁଛି 56,100 ଟଙ୍କା ଆପଣଙ୍କର ବେସିକ୍ ପେ ରହୁଛି ପର୍ ମନ୍ଥଲି। ସେଇଭଳି ପେ ମେଟ୍ରିକ୍ସ ରହିବ ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନିଂ ପାଇଁ 44,900 ଟଙ୍କା ଆରମ୍ଭ କରି 1,42,400 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ ଏବଂ ଏଥିରେ ବେସିକ୍ ପେ ରହୁଛି 44,900 ଆପଣଙ୍କର ରହୁଛି ବେସିକ୍ ପେ। ଆପଣଙ୍କ ଟ୍ରେନିଂ ଗୋଟେ ଇୟର୍କୁ ମିଶେଇକି ବାକି 2 ବର୍ଷ ଯେଉଁ ଜବ୍ କରିବେ, ଟୋଟାଲ୍ ଆପଣଙ୍କ 3 ବର୍ଷ ଆପଣଙ୍କର ସେ ବଣ୍ଡ କରିବେ, କାହିଁକିନା ଆପଣ ଯେଉଁ ପ୍ରୋଜେକ୍ଟ କାମ ଆସିବ, ସେ ପ୍ରୋଜେକ୍ଟ କାମରେ ଆପଣ ବାହାରିକି ଆସିପାରିବେନି। ଆପଣଙ୍କ ସେ ଗୋଟେ ବଣ୍ଡ କରି ରଖିବେ 3 ବର୍ଷ ପାଇଁ। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂ ଯେଉଁଟାକି ଫାଇନାନ୍ସିଆଲ୍ ପାଇଁ ଦେଖନ୍ତୁ ଅଛି +3। ଆପଣ ଯଦି CA ବା CMAରେ କରିଥିବେ +3, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ବା ଆପଣଙ୍କ ଦେଖନ୍ତୁ, ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଟ୍ରେନିଂରେ ଯେଉଁଟା ଆପଣ ଇଲେକ୍ଟ୍ରିକାଲ ରହୁଛି, ସେଥିରେ ଆପଣ ଯଦି ଇଲେକ୍ଟ୍ରିକାଲ ଡିପ୍ଲୋମା ଯଦି ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେଭଳି ଡିପ୍ଲୋମା ଇଲେକ୍ଟ୍ରିକାଲ ଟ୍ରେନିଂ ଦେଖନ୍ତୁ, ଏଥିରେ ସିଭିଲ୍ ପାଇଁ ଦେଖନ୍ତୁ କ'ଣ ଅଛି। ଯଦି ଆପଣ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ମାଗୁଛି 60% ମାର୍କ, ବାକି SC, ST, PW ପିଲାମାନଙ୍କ ପାଇଁ 50% ମାଗୁଛି। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଅଗଷ୍ଟ 1, 2023 ମସିହା ସୁଦ୍ଧା ଏମିତି ଆପଣଙ୍କର ମିନିମମ୍ ଏଜ୍ ହେଉଥିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଯେମିତି ଆପଣଙ୍କର 38 ବର୍ଷ ହେଉଥିବ। ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଏଥିରେ ଆପଣଙ୍କର CBT test ହେବ, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଗୋଟେ ଏକ୍ଜାମ୍ ହେବ। ତାର ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେଖନ୍ତୁ କ'ଣ କ'ଣ ପଡ଼ିବ। ପାର୍ଟ 1, ପାର୍ଟ 2 ଅଛି। ପାର୍ଟ 1 ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଯେଉଁଟାକି ଆପଣଙ୍କର ରହୁଛି ଏବଂ ରିଜନିଂ ରହୁଛି, ଇଂଲିଶ ରହୁଛି, GK ରହୁଛି। ସେଥିରେ ଆପଣଙ୍କର 40ଟି କ୍ୱେଶ୍ଚନ୍, 40 ମାର୍କ ରହିବ। ସେଇଭଳି ପାର୍ଟ 2ରେ subject knowledge in respective discipline, ଆପଣଙ୍କର ଯେଉଁ ଡିପ୍ଲୋମା କରିଥିବେ ସିଭିଲ୍ ହେଉ ବା ଆପଣଙ୍କ ଇଲେକ୍ଟ୍ରିକାଲ ଆପଣଙ୍କର କ୍ୱେଶ୍ଚନ୍ ଆସିବ।
ଡିସିପ୍ଲିନ୍ ରହୁଛି, ସେଇ ଡିସିପ୍ଲିନ୍
ମନେକର ଡିପ୍ଲୋମା ଆପଣ ଇଲେକ୍ଟ୍ରିକାଲ କରୁଛନ୍ତି, ସେ ଇଲେକ୍ଟ୍ରିକାଲରୁ କିଛି କ୍ୱେଶ୍ଚନ୍ ଆସିବ। ଯଦି ଆପଣ ଡିପ୍ଲୋମା ସିଭିଲରେ କରୁଛନ୍ତି, ତାହେଲେ ଆପଣଙ୍କର ସିଭିଲରୁ କିଛି କ୍ୱେଶ୍ଚନ୍ ଆସିବ। ସେଇଟା ଆପଣଙ୍କର 80ଟି କ୍ୱେଶ୍ଚନ୍ ଆସିବ, 80 ମାର୍କ। ଟୋଟାଲ୍ ଟାଇମ୍ ରହିବ 2 ଘଣ୍ଟା। ତ ଦେଖନ୍ତୁ, ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ଯଦି ଆପଣ ଗୋଟିଏ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.25 ଆପଣଙ୍କର ମାଇନସ୍ ମାର୍କିଂ ହେବ। ଆମେ ଯଦି ଏକ୍ଜାମ୍ ସିଟି ଦେଖିବା, ଆପଣଙ୍କର ଏକ୍ଜାମ୍ ସିଟି ଅଛି ଭୁବନେଶ୍ୱର ଅଛି, କଟକ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି, ବ୍ରହ୍ମପୁର ଅଛି, ବାଲେଶ୍ୱର ଅଛି। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖିବା, SEBC general ପିଲାମାନଙ୍କ ପାଇଁ 750 ଟଙ୍କା, ବାକି SC, ST ଏବଂ PW ପିଲାମାନେ ମାଗଣା ଆବେଦନ କରିବେ। ଆପଣମାନେ କିପରି ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍। ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଏଇ PDFଟି ପଢ଼ିପାରିବେ ଏବଂ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେବ 17 ଅଗଷ୍ଟରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍ଟି। ଏଇ PDFଟିକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ଏଇ PDFଟି ପଢ଼ିପାରିବେ। ଏଇଭଳି ସମସ୍ତ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।